ଯୁବକଙ୍କ ପାଇଁ କାଳ ହେଲା ମୋଟାପଣ। କମେଇ ପାରିଲେନି ଓଜନ, ଚାଲିଗଲା ଜୀବନ। ସର୍ଜରୀ କରିବାକୁ ଯାଇଥିଲେ, ଶବ ହୋଇ ଘରକୁ ଫେରିଲେ। ସୁନ୍ଦର ଶରୀର କରିଦେଲା ବାପା ମାଙ୍କ କୋଳ ଶୂନ୍ୟ। ବର୍ତ୍ତମାନ ସମୟରେ ମୋଟାପଣ ଆଜିର ଯୁବପିଢ଼ିଙ୍କ ପାଇଁ ସତେ ଯେମିତି ଏକ ବଡ଼ ସମସ୍ୟା ପାଲଟିଛି। ଏହାକୁ ନେଇ ପ୍ରାୟତଃ ଅନେକ ଚିନ୍ତିତ ରହୁଥିବା ବେଳେ କିଏ ଖାଇବା ପିଇବା ଛାଡ଼ି ସୁନ୍ଦର ଆଉ ସ୍ଲିମ୍ ବଡି ପାଇବା ପାଇଁ କେତେ କ'ଣ କରୁଛନ୍ତି, କେତେ ପ୍ରକାର ଡାଏଟ୍ ମଧ୍ୟ ଆପଣାଉଛନ୍ତି। ହେଲେ କେଉଁଥିରେ ବି ରେଜଲ୍ଟ ମିଳୁନି। ଯେତେ ଯାହା କରନ୍ତୁ, ଯୋଉ ମୋଟାକୁ ସେହି ମୋଟା। ଏଥିରେ ବିରକ୍ତ ହୋଇ କେହି କେହି ମୋଟାପଣକୁ କମେଇବାକୁ ମେଡିସିନ ଖାଉଛନ୍ତି ତ ପୁଣି କିଏ ସର୍ଜରୀର ସାହାରା ନେଉଛି। ଆଜିର ଯୁବପିଢ଼ି ଆପଣାଉଛନ୍ତି ଭିନ୍ନ ଭିନ୍ନ ଉପାୟ। ତେବେ ଆପଣ ବି ଆପଣଙ୍କର ମୋଟାପଣ ପାଇଁ ଚିନ୍ତିତ କି? ଆପଣ ବି କିଛି ଏଭଳି ଉପାୟ ଆପଣାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହି ଉପାୟ ହିଁ ନେଇଯିବ ଆପଣଙ୍କ ଜୀବନ। ଏହି ଓଜନ ହ୍ରାସକୁ ନେଇ ବର୍ତ୍ତମାନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣ ମଧ୍ୟ ଓଜନ ହ୍ରାସ ପାଇଁ ଆପଣାଉଥିବା ଉପାୟଠାରୁ ଦୂରେଇ ରହିବେ। ବିଶେଷ କରି ବିଭିନ୍ନ ପ୍ରକାର ଔଷଧ, ସେ ଆୟୁର୍ବେଦିକ ହେଉ ଅବା ଅନ୍ୟ କୌଣସି ଜଡ଼ିବୁଟି ଏବଂ ସର୍ଜରୀ, ଏସବୁ କିଛି ଆପଣଙ୍କ ପାଇଁ ବିପଦ ବୋଲି ସାବ୍ୟସ୍ତ ହୋଇପାରେ। ହଁ ଆଜ୍ଞା, ଏହି ଓଜନ ହ୍ରାସ ଚିନ୍ତା ସମସ୍ତଙ୍କୁ ଉଘାରୁଥିବା ବେଳେ ଏଥିପାଇଁ କିଏ ନିଜର ଖାଦ୍ୟରେ ପରିବର୍ତ୍ତନ ଆଣୁଛି ତ କିଏ ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ଆଣୁଛି, ଆଉ ଡାକ୍ତରଙ୍କ ପରାମର୍ଶ ନେଇ ସର୍ଜରୀ ମଧ୍ୟ କରୁଛନ୍ତି। କିନ୍ତୁ ଏହି ସର୍ଜରୀ କରିବା ଜଣେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ସୁନ୍ଦର ଶରୀର ପାଇବା ବଦଳରେ ଯୁବକଙ୍କ ଶରୀର ପାଲଟି ଯାଇଛି ଶବ। ଆଉ ସବୁଦିନ ପାଇଁ ନିଜ ପୁଅକୁ ହରେଇ ବସିଛନ୍ତି ବାପା ମା। ନିକଟରେ ଏହି ଓଜନ ହ୍ରାସକୁ ନେଇ ଏଭଳି ଏକ ଘଟଣା ଘଟିଯାଇଛି, ଯାହା ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ। କାରଣ ଓଜନ ହ୍ରାସ କରିବା ପାଇଁ ସର୍ଜରୀ କରି ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଖବର ମୁତାବିକ ମୃତକ ଜଣକ ହେଉଛନ୍ତି ପୁଡୁଚେରୀର ହେମଚନ୍ଦ୍ରନ। ତାଙ୍କ ବୟସ 26 ବର୍ଷ। ହେଲେ ତାଙ୍କ ବୟସ ଅନୁସାରେ ଓଜନ ଥିଲା 150 କିଲୋ। ସେ ଓଜନ ହ୍ରାସ ପାଇଁ ସର୍ଜରୀ କରାଇଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସର୍ଜରୀ କରୁ କରୁ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏ ଘଟଣା ପରେ ତାମିଲନାଡୁ ସରକାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ହେମଚନ୍ଦ୍ରନ ମେଟାବଲିକ୍ ବା ବାରିଆଟ୍ରିକ୍ ସର୍ଜରୀ ପମଲର ଏକ ହସ୍ପିଟାଲରେ ଆରମ୍ଭ ହୋଇଥିଲା। ସର୍ଜରୀ ଆରମ୍ଭ ହେବାର କିଛି ମିନିଟ୍ ପରେ ତାଙ୍କର ହାର୍ଟବିଟ୍ କମିବାକୁ ଲାଗିଥିଲା। ପରେ ତାଙ୍କୁ କ୍ରୋମେପେଟ୍ ସ୍ଥିତ ରେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ତାଙ୍କ ମୃତ୍ୟୁର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ମେଡିକାଲ ଟିମ୍ର ଅବହେଳା ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଛି। Bureau report, Odisha Bhaskar.